ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି 17 ଏପ୍ରିଲ, ଶୁକ୍ରବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 15 ଗୋଟି ବଡ଼ ଖବର। ଆଉ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ଅଲିଭ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବର ତକ ଜାଣିବା ପାଇଁ। ନମ୍ବର 1, ଦେଖିବା ଆଜିକାର ପ୍ରଥମ ଖବର। ରାଜ୍ୟରେ ବିଦ୍ୟୁତ ଗ୍ରାହକଙ୍କ ପାଇଁ 4% ରିହାତି ଘୋଷଣା କଲା ସେସୁ। ଲକଡାଉନକୁ ଦୃଷ୍ଟିରେ ରଖି ସେସୁ ପକ୍ଷରୁ ବିଦ୍ୟୁତ ଗ୍ରାହକଙ୍କ ପାଇଁ ରିହାତି ଘୋଷଣା କରାଯାଇଛି। ଯେଉଁ ଗ୍ରାହକମାନେ ଧାର୍ଯ୍ୟ ତାରିଖ ମଧ୍ୟରେ ବିଦ୍ୟୁତ ଦେୟ ପୈଠ କରିବେ, ସେମାନଙ୍କୁ 4% ରିହାତି ପ୍ରଦାନ କରାଯିବ। ଏପ୍ରିଲ ମାସର ଦେୟ ପ୍ରଦାନ ବେଳେ ଏହି ରିହାତି ମିଳିବ। ଆଉ ଯେଉଁମାନେ ମାର୍ଚ୍ଚ ମାସ ପାଇଁ ମାର୍ଚ୍ଚ 22ରୁ 31 ମଧ୍ୟରେ ଦେୟ ପ୍ରଦାନ କରିନାହାନ୍ତି, ସେମାନେ ମଧ୍ୟ ଏହି ରିହାତି ପାଇପାରିବେ ବୋଲି ସେସୁ ପକ୍ଷରୁ କୁହାଯାଇଛି। ଆଉ ଅନ୍ୟପକ୍ଷରେ ଲକଡାଉନ ନିୟମ ଏବଂ ସୋସିଆଲ ଡିଷ୍ଟାନ୍ସିଂ ନିୟମକୁ ଦୃଷ୍ଟିରେ ରଖି ସେସୁ ପକ୍ଷରୁ ଘର ଘର ବୁଲି ବିଦ୍ୟୁତ ବିଲ୍ ଦିଆନଯାଇ ତାହାକୁ ମୋବାଇଲ ଏସ୍ଏମ୍ଏସ୍ ମାଧ୍ୟମରେ ପଠାଯିବ। ସେହିପରି ଗ୍ରାହକମାନେ online banking, payment banking, debit card, credit card ମାଧ୍ୟମରେ ପୈଠ କରିପାରିବେ। ଲକଡାଉନ ଯୋଗୁଁ ମିଟର ରିଡିଂ ନେବା ସମ୍ଭବ ହେଉନଥିବାରୁ ପୂର୍ବ ରିଡିଂ ଅନୁସାରେ ବିଲ୍ ପ୍ରସ୍ତୁତ ହେବ। ନମ୍ବର 2, ପରବର୍ତ୍ତୀ ଖବର। ହ୍ୱାଟ୍ସଆପ୍ ମାଧ୍ୟମରେ ଆରମ୍ଭ ହେଲା ପାଠପଢ଼ା। ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ ହୋଇଛି। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପ୍ରଥମେ ଖୋର୍ଦ୍ଧା ଜିଲ୍ଲାରେ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ ଦେଇଥିବା ଆଧାର କାର୍ଡ ଅନୁସାରେ ଯେଉଁମାନଙ୍କର ଆଣ୍ଡ୍ରଏଡ୍ ମୋବାଇଲ ଅଛି, ସେମାନଙ୍କୁ ପ୍ରାଥମିକ ଭାବରେ ହ୍ୱାଟ୍ସଆପ୍ ଗ୍ରୁପରେ ସାମିଲ କରାଯାଇଛି। ଏହି ଗ୍ରୁପ୍ ମାଧ୍ୟମରେ ପାଠ ପଢ଼ାଯିବ। ତେବେ ପରବର୍ତ୍ତୀ ସମୟରେ ସମସ୍ତ ଜିଲ୍ଲାରେ ଏହି ବ୍ୟବସ୍ଥା ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ତା ସହିତ ଦ୍ୱିତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠ୍ୟପୁସ୍ତକ ଏବେ ଘରେ ଘରେ ବାଣ୍ଟିବା କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। ନମ୍ବର 3, ପରବର୍ତ୍ତୀ ଖବର। ଘର ଭିତରେ ରହି ବିଜୁଙ୍କ ଶ୍ରାଦ୍ଧ ପାଳନ କରିବା ପାଇଁ ତାଗିଦ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 23ତମ ଶ୍ରାଦ୍ଧବାର୍ଷିକ ଉତ୍ସବକୁ ନିଜ ଘରେ ରହି ନିଡାମ୍ବରରେ ପାଳନ କରିବା ନିମନ୍ତେ ବିଜେଡି ନେତାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ପରିସ୍ଥିତିରେ ବି ଯେଭଳି ଦଳୀୟ ନେତାମାନେ ଘରୁ ବାହାରେ କୌଣସି କାର୍ଯ୍ୟକ୍ରମ ଆୟୋଜନ ନ କରିବେ, ସେଥିପାଇଁ ନବୀନ ନିବାସରୁ ବିଜେଡି ନେତାମାନଙ୍କୁ ବ୍ୟକ୍ତିଗତ ଭାବେ ଫୋନ୍ ମାଧ୍ୟମରେ ତାଗିଦ କରାଯାଇଛି। ତେବେ ଗତ କିଛି ଦିନ ଧରି ଦଳର ନେତାମାନେ କରୋନା ଲକଡାଉନ ସତ୍ତ୍ୱେ ଭତ୍ତା ଓ ସହାୟତା ଆଦି ବଣ୍ଟନ ନାଁରେ ସାମାଜିକ ଦୂରତାକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବାରୁ ରାଜ୍ୟ ସରକାରଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏହି କାରଣରୁ ଦଳୀୟ ନେତାମାନେ ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀକୁ ନିଜ ଘରେ ବିଜୁବାବୁଙ୍କ ଫଟୋ ରଖି ପାଳନ କରିବା ନିମନ୍ତେ ପରାମର୍ଶ ଦିଆଯାଇଛି। ନମ୍ବର 4, ପରବର୍ତ୍ତୀ ଖବର। ରାଜ୍ୟରେ ସାମାନ୍ୟ କମିବ ତାତି। 11ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଉଭୟ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଗ୍ରୀଷ୍ମ ପ୍ରକୋପ ସାମାନ୍ୟ କମିବ। ଆଗାମୀ 3 ଦିନ ପାଇଁ ଉପକୂଳ ଓଡ଼ିଶା 40 ଡିଗ୍ରୀ ସେଲସିୟସ୍ ତଳେ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାର ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକ ରହିବ। ଏଭଳି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ତାତି ବଢ଼ିବ ନାହିଁ କି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ମଧ୍ୟ ଆଶଙ୍କା ନାହିଁ। ତେବେ ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏଥିମଧ୍ୟରୁ କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଏବଂ ପବନ ଆଶଙ୍କା ଅଛି। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 5, ପରବର୍ତ୍ତୀ ଖବର ଦେଖିବା। ପୁଣି ଏକ ଜିଲ୍ଲାରେ ଲାଗୁ ହେଲା ନିୟମ। ଛେପ ପକାଇଲେ 500 ଫାଇନ୍। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଦେବାକୁ ପଡ଼ିବ ଦଣ୍ଡ। ଗଞ୍ଜାମ ପରେ ଭଦ୍ରକ ଜିଲ୍ଲାରେ ଲାଗୁ ହେଲା ଏହି କଟକଣା। ଜିଲ୍ଲା ପ୍ରଶାସନ ପକ୍ଷରୁ ଛେପ ପକାଇବା ଉପରେ ଲାଗୁ ହେଲା କଡ଼ା ନିୟମ। ଯଦି ଏହି ନିର୍ଦ୍ଦେଶ ପରେ ବି ବାହାରେ ଛେପ ପକାଇବେ, ତେବେ ତାଙ୍କୁ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଜିଲ୍ଲାରେ ଲକଡାଉନ ବେଳେ ଗାଡ଼ି ବାହାରକୁ ବାହାର କରିବା ନେଇ କଡ଼ା ଯାଞ୍ଚ ଚାଲିଥିବା ବେଳେ ମାସ୍କ ବ୍ୟବହାର ବାଧ୍ୟତାମୂଳକ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଉଲ୍ଲେଖ କରାଯାଇଛି। ନମ୍ବର 6, ଦଶମ ଶ୍ରେଣୀ ବହି ବଦଳିବା ପ୍ରସଙ୍ଗ ନେଇ ଘନେଇଲା ବିବାଦ। ଦଶମ ଶ୍ରେଣୀ ପାଠ୍ୟପୁସ୍ତକରେ ପରିବର୍ତ୍ତନ ହୋଇଥିବା ଜଣାପଡ଼ିବା ପରେ ଏହାକୁ ନେଇ ବିବାଦ ଘନେଇଛି। ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପାଇଁ ପଢ଼ା ଆରମ୍ଭ କରିବା ଥିବାବେଳେ ଆଜି ପର୍ଯ୍ୟନ୍ତ କାହିଁକି ଏନେଇ ଅବଗତ କରାଯାଇନଥିଲା ବୋଲି ତାକୁ ନେଇ ପ୍ରଶ୍ନ ଉଠିଛି। ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି ଯେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦଶମ ଶ୍ରେଣୀ ପାଠ୍ୟପୁସ୍ତକ ପରିବର୍ତ୍ତନ ଏବଂ ଆସନ୍ତା ମେ ମାସରେ ପୁସ୍ତକ ବିକ୍ରି ହେବା ନେଇ ସୂଚନା ଦିଆଯିବା ପରେ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ପୁସ୍ତକ ବଣ୍ଟନ ହେବ ନା ବିକ୍ରି ହେବ, ସେ ନେଇ ସ୍ପଷ୍ଟ କରାଯିବା ଆବଶ୍ୟକ। ଆଉ କେତେ ବିଳମ୍ବିତ ହେବ, ସେ ନେଇ ମଧ୍ୟ ସୂଚନା ଦେବାର ଆବଶ୍ୟକତା ରହିଛି। ତେବେ ତୁରନ୍ତ ଦଶମ ଶ୍ରେଣୀ ପାଠ୍ୟପୁସ୍ତକର ପାଠ୍ୟଖସଡ଼ାକୁ ପ୍ରକାଶ କରି ପିଲାଙ୍କ ପାଠପଢ଼ାକୁ ସୁନିଶ୍ଚିତ କରାଯାଉ ବୋଲି ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି। ନମ୍ବର 7, ପରବର୍ତ୍ତୀ ଖବର। ଏସ୍ବିଆଇର ଗ୍ରାହକଙ୍କ ପାଇଁ ଖୁସି ଖବର। ନିଃଶୁଳ୍କରେ କୌଣସି ଏଟିଏମ୍ରୁ ବି ଉଠାଇ ପାରିବେ ଟଙ୍କା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାର ଗ୍ରାହକମାନଙ୍କ ପାଇଁ ଖୁସି ଖବର ଆଣିଛି। ଗତକାଲି ଏସ୍ବିଆଇର ୱେବସାଇଟ୍ରେ ଜୁନ୍ 30 ପର୍ଯ୍ୟନ୍ତ ଏଟିଏମ୍ରୁ ଉଠାଇବା ଉପରେ କୌଣସି ଦେୟ ଆଦାୟ କରାଯିବ ନାହିଁ ବୋଲି ଘୋଷଣା କରାଯାଇଛି। ଏହି ସୁବିଧା ଆଧାରରେ ଏସ୍ବିଆଇର ଗ୍ରାହକମାନେ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ମଧ୍ୟ ବିନା କୌଣସି ଦେୟରେ ଜୁନ୍ 30 ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ଆଉ ବ୍ୟାଙ୍କର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତ ମାର୍ଚ୍ଚ 24ରେ କରିଥିବା ଘୋଷଣାକୁ ଦୃଷ୍ଟିରେ ରଖି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହି ନିଷ୍ପତ୍ତି ନେଇଥିବାର କୁହାଯାଇଛି। ନମ୍ବର 8, ପରବର୍ତ୍ତୀ ଖବର। ପ୍ରତି 15 ଦିନରେ ହେବ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ସ୍ୱାବ୍ ଟେଷ୍ଟ। ପଜିଟିଭ୍ ଆସିଲେ ଆଇସୋଲେସନ୍। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା ଡାକ୍ତରଙ୍କ ପ୍ରତି 15 ଦିନରେ ହେବ ସ୍ୱାବ୍ ଟେଷ୍ଟ। ସେମାନଙ୍କ ସହ ନର୍ସ ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ ହେବ। ଯଦି କୌଣସି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ପଜିଟିଭ୍ ଚିହ୍ନଟ ହୁଅନ୍ତି, ତେବେ ସେମାନଙ୍କୁ ଆଇସୋଲେସନରେ ରଖାଯିବ। ସେହିପରି ଯଦି ରିପୋର୍ଟ ନେଗେଟିଭ୍ ଆସେ, ତେବେ ସମ୍ପୃକ୍ତ ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ ଡ୍ୟୁଟିକୁ ଫେରିବେ। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ରାଜ୍ୟରେ ଦୁଇଟି ହଟସ୍ପଟ ଜିଲ୍ଲାରେ ସବୁ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସ୍ୱାବ୍ ଟେଷ୍ଟ ହେବ। ଏହି ଦୁଇଟି ଜିଲ୍ଲାରେ କରୋନା ଆକ୍ରାନ୍ତ ପରିବାର ମଧ୍ୟ ସ୍ୱାବ୍ ଟେଷ୍ଟ କରାଯିବ। ଆଉ ତା ସହିତ ପୋଲିସ ଏବଂ ସଫେଇ କର୍ମଚାରୀଙ୍କର ମଧ୍ୟ ହେବ ସ୍ୱାବ୍ ଟେଷ୍ଟ। ନମ୍ବର 9, ପରବର୍ତ୍ତୀ ଖବର ଦେଖିବା। ମେ 15 ଯାଏଁ ଘୁଞ୍ଚିଲା ସ୍ୱାସ୍ଥ୍ୟ ଏବଂ ମୋଟର ବୀମା ପଲିସି ନବୀକରଣର ତାରିଖ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଦେଶବ୍ୟାପୀ ଜାରି ହୋଇଥିବା ଲକଡାଉନ କାରଣରୁ ମାର୍ଚ୍ଚ 25 ତାରିଖରୁ ମେ 3 ତାରିଖ ଭିତରେ ପଡ଼ୁଥିବା ସମସ୍ତ ସ୍ୱାସ୍ଥ୍ୟ ଏବଂ ମୋଟର ବୀମା କଭରଗୁଡ଼ିକର ନବୀକରଣ ବା ରେନୁଆଲ ତାରିଖକୁ ମେ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ଏହାର ଅର୍ଥ, ଯଦି କୌଣସି ବ୍ୟକ୍ତିଙ୍କର ତୃତୀୟ ପକ୍ଷ ବୀମା ପଲିସି ଅବଧି ଉପରୋକ୍ତ ସମୟସୀମା ଭିତରେ ସମାପ୍ତ ହେଉଛି ଏବଂ ଦେଶବ୍ୟାପୀ ଜାରି ହୋଇଥିବା ତାଲାବନ୍ଦ ପରିସ୍ଥିତି କାରଣରୁ ନବୀକରଣ କରିବାକୁ ଅସମର୍ଥ ରୁହନ୍ତି, ତେବେ ଏହାକୁ ସେ ମେ 15 ସୁଦ୍ଧା ନବୀକରଣ କରିପାରିବେ। ଠିକ୍ ସେହିଭଳି କାହାର ସ୍ୱାସ୍ଥ୍ୟ ବୀମା ପଲିସି ଅବଧି ପୂର୍ଣ୍ଣ ହେଉଛି ଏବଂ ମାର୍ଚ୍ଚ 25ରୁ ମେ 3 ତାରିଖ ଭିତରେ ଏହି ନବୀକରଣ କରାଯିବାର ଅଛି, ତେବେ ସେମାନେ ବି 15 ତାରିଖ ସୁଦ୍ଧା ପଲିସି ନବୀକରଣ କରିପାରିବେ। ନମ୍ବର 10, ପରବର୍ତ୍ତୀ ଖବର। ଚଳିତ ମାସ କେତୋଟି ତାରିଖରେ ଆକାଶରେ ଦେଖିବାକୁ ମିଳିବ ବିରଳ ମହାଜାଗତିକ ଦୃଶ୍ୟ। ବୃହସ୍ପତି, ଶନି ଏବଂ ମଙ୍ଗଳ ଗ୍ରହର ଖୁବ୍ ପାଖରେ ରହିବ ଚନ୍ଦ୍ର। ଏହି ଦୃଶ୍ୟ ଆଜି ଏବଂ ଆସନ୍ତା 25 ଏବଂ 27 ତାରିଖରେ ଦୃଶ୍ୟମାନ ହେବ। ଏହି ତିନୋଟି ଗ୍ରହ ଏପ୍ରିଲ ମାସ ସାରା ପାଖାପାଖି ରହିବେ। ପ୍ରତିଦିନ ଭୋର ସମୟରେ ଉତ୍ତର ଏବଂ ପୂର୍ବ ଦିଗବଳୟ ଉପରେ ଦୀର୍ଘ ଏକ ଘଣ୍ଟା ଧରି ଦେଖାଯିବ। ସେହିପରି ଶୁକ୍ର ଗ୍ରହ ଖୁବ୍ ଉଜ୍ଜଳ ହୋଇ ପଶ୍ଚିମ ଆକାଶରେ 3 ଘଣ୍ଟା ଧରି ଦୃଶ୍ୟ ହେବ। ଏପ୍ରିଲ ମାସ ସାରା ଏହି ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ତେବେ ଆସନ୍ତା 25ରୁ 27 ତାରିଖ ମଧ୍ୟରେ ଚନ୍ଦ୍ର ଶୁକ୍ର ଗ୍ରହର ଖୁବ୍ ପାଖରେ ରହିବ। ଏହି ବିରଳ ଦୃଶ୍ୟ ଦେଖିବାକୁ ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ଅନୁରୋଧ କରାଯାଇଛି। ନମ୍ବର 11, ପରବର୍ତ୍ତୀ ଖବର। 400 ଟପିଲା ଭାରତରେ ମୃତ୍ୟୁ ସଂଖ୍ୟା। ସାରା ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କରୋନା ଯୋଗୁଁ ଗତକାଲି ସୁଦ୍ଧା 393 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏ ସଂଖ୍ୟା ବର୍ତ୍ତମାନ 420 ଛୁଇଁଛି। ସେହିଭଳି ଆକ୍ରାନ୍ତଙ୍କ ସଂଖ୍ୟା 12,380ରୁ ବୃଦ୍ଧି ପାଇ 12,759ରେ ପହଞ୍ଚିଛି। ତେବେ ଏଯାଏଁ ଏମାନଙ୍କ ମଧ୍ୟରୁ 1515 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ମଧ୍ୟ 10,824 ଜଣ ବିଭିନ୍ନ ହସ୍ପିଟାଲରେ ରହି ଚିକିତ୍ସିତ ହେଉଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମନ୍ତ୍ରଣାଳୟର ସୂଚନା ଅନୁଯାୟୀ, ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 2919 ରହିଛି। ଆଉ ଏହି ରାଜ୍ୟରେ ସର୍ବାଧିକ 187 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏଯାଏଁ 295 ଜଣ ସୁସ୍ଥ ହେଲେଣି। ନମ୍ବର 12, ପରବର୍ତ୍ତୀ ଖବର। ଦିଲ୍ଲୀରେ ପିଜା ଡେଲିଭରି ବୟ କରୋନା ଆକ୍ରାନ୍ତ, କ୍ୱାରେଣ୍ଟାଇନରେ 72 ପରିବାର। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଦକ୍ଷିଣ ଦିଲ୍ଲୀରେ ପିଜା ହୋମ୍ ଡେଲିଭରି କରୁଥିବା ଜଣେ ଡେଲିଭରି ବୟ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଜାତୀୟ ରାଜଧାନୀରେ ଚିନ୍ତା ବଢ଼ିଯାଇଛି। ସମ୍ପୃକ୍ତ ପିଜା ବୟର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ତେବେ ଅଧିକ ଚିନ୍ତାର ବିଷୟ ହେଉଛି ଯେ ଉକ୍ତ ପିଜା ବୟ ଗତ 15 ଦିନ ମଧ୍ୟରେ ଦକ୍ଷିଣ ଦିଲ୍ଲୀରେ 72ଟି ପରିବାରକୁ ପିଜା ଡେଲିଭରି କରିଛନ୍ତି। ଏ ସମ୍ପର୍କରେ ଜଣାପଡ଼ିବା ପରେ ଦକ୍ଷିଣ ଦିଲ୍ଲୀର ତିନୋଟି ସହରରେ ଉକ୍ତ ପିଜା ବୟଠାରୁ ପିଜା ଖାଇଥିବା 72ଟି ପରିବାରକୁ କ୍ୱାରେଣ୍ଟାଇନରେ ରଖାଯାଇଛି। ନମ୍ବର 13, ପରବର୍ତ୍ତୀ ଖବର। ଓଡ଼ିଶାର 5,88,000 ହିତାଧିକାରୀଙ୍କୁ ମାଗଣା ଉଜ୍ଜଳା ରିଲିଫ। ମହାମାରୀ କାରଣରୁ ଦେଖାଦେଇଥିବା ସାମାଜିକ ଏବଂ ଅର୍ଥନୈତିକ ଚାପର ମୁକାବିଲା କରିବା ନିମନ୍ତେ ଆସନ୍ତା 3 ମାସ ପାଇଁ ଉଜ୍ଜଳା ଯୋଜନା ଅଧୀନରେ ମାଗଣା ଗ୍ୟାସ୍ ସିଲିଣ୍ଡର ଦେବାକୁ ଭାରତ ସରକାର ଘୋଷଣା କରିଛନ୍ତି। ଏପ୍ରିଲ 1ରୁ ଜୁନ୍ 30 ପର୍ଯ୍ୟନ୍ତ ଏହି ସୁବିଧା ମିଳୁଛି, ଯେଉଁଥିରେ 8 କୋଟି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ହିତାଧିକାରୀମାନେ ମାଗଣାରେ ଘରୋଇ ଏଲ୍ପିଜି ସିଲିଣ୍ଡର ପାଇବେ। ଗୋଟିଏ ରିଫିଲ୍ ପାଇବାର 15 ଦିନ ପରେ ଆଉ ଏକ ସିଲିଣ୍ଡର ପାଇବା ଲାଗି ହିତାଧିକାରୀମାନେ ବୁକିଂ କରିପାରିବେ। ତେବେ 14 ଏପ୍ରିଲ ସୁଦ୍ଧା ଓଡ଼ିଶାରେ ଥିବା ପ୍ରଧାନମନ୍ତ୍ରୀଙ୍କ ଉଜ୍ଜଳା ଯୋଜନା ହିତାଧିକାରୀଙ୍କୁ 5,88,000 ଏଲ୍ପିଜି ସିଲିଣ୍ଡର ଯୋଗାଇ ଦିଆଯାଇସାରିଛି। ନମ୍ବର 14, ପରବର୍ତ୍ତୀ ଖବର। ବିଦେଶୀ କନ୍ୟାର ହାତ ଧରିଲେ ଦେଶୀ ବର, ରାତିରେ ଖୋଲିଲା କୋର୍ଟ। ସାରା ଦେଶରେ ଲକଡାଉନ ଜାରି ରହିଥିବା ବେଳେ ଏକ ନିଆରା ବାହାଘର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ବିବାହରେ ବର ହେଉଛନ୍ତି ହରିୟାଣାର, କନ୍ୟା ହେଉଛନ୍ତି ମେକ୍ସିକୋର। ସୋମବାର ଏମାନଙ୍କ ମଧ୍ୟରେ ବିବାହ ହୋଇଥିବା ବେଳେ ଏଥିପାଇଁ ରାତିରେ କୋର୍ଟ ଖୋଲାଯାଇଥିବାର ଜଣାପଡ଼ିଛି। ତେବେ ରିପୋର୍ଟ ଅନୁସାରେ ହରିୟାଣାର ଏକ କଲୋନୀର ବାସିନ୍ଦା ନିରଣ କାଶ୍ୟପଙ୍କର 3 ବର୍ଷ ପୂର୍ବରୁ ଜଣେ ମେକ୍ସିକାନ ଝିଅ ସହିତ ଅନଲାଇନରେ ବନ୍ଧୁତା ସୃଷ୍ଟି ହୋଇଥିଲା। ସେତେବେଳେ ସେମାନେ ଅନଲାଇନରେ ସ୍ପାନିଶ ଲାଙ୍ଗୁଏଜ କୋର୍ସ କରୁଥିଲେ। ସେମାନଙ୍କର ଏହି ବନ୍ଧୁତା ପ୍ରେମରେ ପରିଣତ ହେବା ପରେ ଡାନାକୁ ଭେଟିବାକୁ ସେ ମେକ୍ସିକୋ ଯାଇଥିଲେ। ଆଉ 2018 ନଭେମ୍ବର ମାସରେ ଡାନା ଏବଂ ତାଙ୍କର ମା ଟୁରିଷ୍ଟ ଭିସାରେ ଭାରତ ଆସିଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ଜେଲରେ ଥିବା 3481 କଏଦୀଙ୍କୁ ମୁକ୍ତ କଲେ ରାଜ୍ୟ ସରକାର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯଥାକ୍ରମେ 3481 ଜଣ କଏଦୀ ଏବଂ ଦୋଷୀଙ୍କୁ ଜାମିନ ଏବଂ ପାରୋଲ ପରେ ମୁକ୍ତ କରିଛନ୍ତି। ତେବେ ସୂଚନା ଅନୁସାରେ ଜେଲ୍ ଡିଜିପି ଏସ୍ କେ ଉପାଧ୍ୟାୟ ଏନେଇ କହିଛନ୍ତି ଯେ କିଛି ଅନ୍ତେବାସୀଙ୍କୁ ମଧ୍ୟ କମ୍ ଜନଗହଳିପୂର୍ଣ୍ଣ ଜେଲକୁ ସ୍ଥାନାନ୍ତର କରାଯାଇଛି। ଆଉ ସାମୟିକ ଭାବରେ 3481 ଜଣ କଏଦୀ ଏବଂ ଦୋଷୀଙ୍କୁ ମୁକ୍ତ କରିଛୁ। ନ୍ୟାୟିକ ପ୍ରକ୍ରିୟା ପରେ ସେମାନଙ୍କୁ ଘରକୁ ଯିବାକୁ ଅନୁମତି ଦିଆଯାଇଥିଲା ବୋଲି ସେ ଗତକାଲି ପିଟିଆଇକୁ କହିଛନ୍ତି। ଆଉ ତା ସହିତ ମୁକ୍ତ ହୋଇଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କୌଣସି ବାଧ୍ୟତାମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ସ୍ଥାନୀୟ ପୋଲିସକୁ ମଧ୍ୟ କୁହାଯାଇଛି। ଆଉ ନୂତନ କଏଦୀମାନଙ୍କୁ ଅନ୍ୟ କଏଦୀମାନଙ୍କ ସହିତ ଜେଲ୍ ଏକାଠି ରହିବାକୁ ଅନୁମତି ଦିଆଯିବା ପୂର୍ବରୁ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାଯାଉଥିବାର ସେ ସୂଚନା ଦେଇଛନ୍ତି। ନମ୍ବର 15, ପରବର୍ତ୍ତୀ ଖବର, ଫ୍ଲାଇଟ୍ ଟିକେଟ୍ କ୍ୟାନସଲ ହେଲେ ଫେରସ୍ତ ମିଳିବ ସମସ୍ତ ଟଙ୍କା। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଗତକାଲି ଯାତ୍ରୀଙ୍କ ରିଫଣ୍ଡକୁ ନେଇ ଆଡଭାଇଜରୀ ଜାରି କରିଛି। ଯଦି କୌଣସି ଯାତ୍ରୀ ଲକଡାଉନ ଅବଧିରେ କୌଣସି ଘରୋଇ ବା ଆନ୍ତରାଷ୍ଟ୍ରୀୟ ବିମାନ ଉଡ଼ାଣ ପାଇଁ ଟିକେଟ୍ ବୁକ୍ କରିଛନ୍ତି, ତେବେ ଏୟାରଲାଇନ୍ ସେମାନଙ୍କୁ ଫୁଲ୍ ରିଫଣ୍ଡ କରିବ। ଆଉ ଏହି ରିଫଣ୍ଡ କେବଳ ସେହି ଟିକେଟ୍ ଉପରେ ହେବ, ଯାହାକୁ ମାର୍ଚ୍ଚ 25ରୁ ଏପ୍ରିଲ 14 ମଧ୍ୟରେ ବୁକ୍ କରାଯାଇଥିଲା। ଆଉ କେନ୍ଦ୍ର ସରକାର ଏପ୍ରିଲ 15ରୁ ମେ 3 ଯାଏ ଲକଡାଉନ ଅବଧିକୁ ବଢ଼ାଇ ଦେଇଛନ୍ତି। ଆଉ ଏହି ଆଡଭାଇଜରୀରେ କୁହାଯାଇଛି ଯେ ଅନେକ ଯାତ୍ରୀ ଲକଡାଉନର ପ୍ରଥମ ପର୍ଯ୍ୟାୟରେ ଘରୋଇ କିମ୍ବା ଆନ୍ତରାଷ୍ଟ୍ରୀୟ ଉଡ଼ାଣ ପାଇଁ ଟିକେଟ୍ ବୁକ୍ କରିଛନ୍ତି। ଏହାକୁ କ୍ୟାନସଲ କରିବାର 3 ସପ୍ତାହ ମଧ୍ୟରେ ପାସେଞ୍ଜରକୁ ଫୁଲ୍ ରିଫଣ୍ଡ ମିଳିବ।
ପରବର୍ତ୍ତୀ ଖବର ଦେଖିବା। କରୋନା ପରୀକ୍ଷା ପାଇଁ ଚୀନରୁ ଭାରତକୁ ଆସୁଛି 20 ଲକ୍ଷ କିଟ୍। ଗୋଟିଏ ଥରରେ ଗତକାଲି 6,50,000 ପରୀକ୍ଷା କିଟ୍ ପଠାଇଛି ଚୀନ। ଏମିତିକି ଆଗାମୀ 15 ଦିନ ଭିତରେ ପ୍ରାୟ 20 ଲକ୍ଷ କିଟ୍ ଭାରତ ଆସିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଚୀନରୁ ଆସୁଥିବା ଏହି ରାପିଡ୍ ଆଣ୍ଟିବଡି ଟେଷ୍ଟିଂ କିଟ୍ ଜରିଆରେ ଅତି ଶୀଘ୍ର କରୋନା ପରୀକ୍ଷା ହୋଇପାରିବ, ଯାହା ବର୍ତ୍ତମାନ ସ୍ଥିତିରେ କରୋନା ମୁକାବିଲା ପାଇଁ ବେଶ ସହାୟକ ଭାବରେ ଆଶା କରାଯାଉଛି। ଆଉ କମ୍ ସମୟରେ ବି ହୋଇପାରିବ କରୋନା ଯାଞ୍ଚ। କରୋନା ଯାଞ୍ଚ ପାଇଁ 6,50,000 ରାପିଡ୍ ଆଣ୍ଟିବଡି ଟେଷ୍ଟିଂ କିଟ୍ ପଠାଯାଇଥିବା ନେଇ ଚୀନ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ସେହିପରି ଆଗାମୀ 15 ଦିନ ଭିତରେ ଚୀନରୁ ପ୍ରାୟ 20 ଲକ୍ଷ ଟେଷ୍ଟ କିଟ୍ ଭାରତ ଆସିବା ନେଇ ସୂଚନା ଦିଆଯାଇଛି।